Hello friends, good morning, welcome back to my channel. ନମସ୍କାର, ଜୟଜଗନ୍ନାଥ ସମସ୍ତଙ୍କୁ। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ଅବସରରେ ସମସ୍ତ ଭାଇ ଭଉଣୀଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଏବେ ମୁଁ ଯାଉଛି କ'ଣ, ଜଷ୍ଟ ରେଡ଼ି ହେଇକି ସ୍କୁଟିରେ ଯାଉଛି ଟିକେ ମିଠା ଆଣିବାକୁ। ଗାଙ୍ଗୁରାମ ଯାଉଛି, ପାଖାପାଖି ଜଷ୍ଟ ଆମ 1.5 କିଲୋମିଟର ପାଖାପାଖି। ନେଇକି ଆସେ, ରାକ୍ଷୀ ବନ୍ଧା ହେବ। ରାକ୍ଷୀ ତ ବନ୍ଧା ହେଇନି ମୋ ହାତରେ, ବନ୍ଧା ହେବ। ଆଉ ଚଲ, ତିନିଟା ମୋ ଛୋଟ ଛୋଟ ଭାଇ ଭଉଣୀ ଅଛନ୍ତି, ଦୁଇଟା ମୋର ଦୁଇଟା ଭଉଣୀ, ଟୋଟାଲ୍ ପାଞ୍ଚଟା ସାତଟା ଭଉଣୀ। କିନ୍ତୁ ଏବେ ପାଞ୍ଚଟା ସାତଟା ରାକ୍ଷୀ ବୋଧେ ବାନ୍ଧି ହେବ, ଦେଖିବା କ'ଣ ହେଉଛି। ଚାଲ ଯିବା। ଏବେ ଚାଲିଲୁ, ଯିବା। ମାର୍କେଟ ପୁରା ଖାଲି। କ'ଣ ରାସ୍ତାଘାଟ ଅଛି, ରାସ୍ତାଘାଟ ପୁରା ଖାଲି ଅଛି। ଓକେ, ଚାଲ ପଳେଇକି ଆସିବା ଯାଇକି, ତାପରେ ଦେଖିବା। ଚାଲ। ନେଇଗଲି ଚାରିଟା ମିଠା ପ୍ୟାକେଟ୍ ନେଇଗଲି, କିଲେ ଲେଖା। ଆଉ ତିନିଟା ଦେଇଦିଅ, ଗୋଟେ ଦେଇଦିଅ। ଆଉ ହେଇଗଲା ଆମର ଚାରିଟା, ନେଇକି ଯିବା।
ଗୋଟେ 400, ଉପରଟା ସବୁ 400। ତଳ
ଚାରିଟା ଜୋରେ ଦେଇ ଦଉନାହାନ୍ତି, ଚାରିଟା ଜାଗାରେ ଦେଇଦିଅନ୍ତୁ, ମାନେ ଅଲଗା ଅଲଗା ଦେଇଦିଅନ୍ତୁ।
ଏଇଟା କାଲାଜାମ।
ଚାରିଟା ଇଏରେ ଏକ୍ସଟ୍ରା ଅଲଗା ଅଲଗା ଦେଇଦିଅନ୍ତୁ।
ଏଇଟାକୁ ଫ୍ରେଶ୍ ହବ ଯେଟା ତମ।
ଓକେ, ନେଇଗଲି, ଚାଲ ଯିବା। ଟିକେ ରଖିବା ପୁଣି। ହଁ, ତା ମାଇଁ ଆସିଛନ୍ତି, ତାଙ୍କ ମାଇଁଙ୍କ ବାପଘର ଏଇ ପାଖରେ ଜଷ୍ଟ। ମୁଁ କିନ୍ତୁ ଘରକୁ ଫାଷ୍ଟ ଯିବି, ତାପରେ ମାଇଁଙ୍କ ଘରକୁ ଆଣିବାକୁ ଯିବି। ଘରକୁ ପୁଣି ମାଇଁକି ଆଣିବାକୁ ପଡ଼ିବ, ଦେଖିବା। ଚାଲ, ଅଛି ପୁରା ଆମର ଦୋକାନ ମାର୍କେଟ, ମାନେ ନୂଆ ବସଷ୍ଟାଣ୍ଡ ପାଖାପାଖି, ନୂଆ ବସଷ୍ଟାଣ୍ଡରେ ହିଁ ଅଛି। ଚାଲ ଯିବା। କ'ଣ କହିଲୁ? ଗିଫ୍ଟ କାଇଁ? ତୁ ରାକ୍ଷୀ ବାନ୍ଧିଲୁଣି, ଗିଫ୍ଟ ନେବୁ? ହଇରେ ହଇରେ, ଗିଫ୍ଟ କ'ଣ ମାଗୁଛୁ ମୋତେ? ଗିଫ୍ଟ କ'ଣ ମାଗୁଛୁ? ହଇରେ ହଇରେ, ଏଇ ଗିଫ୍ଟ କ'ଣ ମାଗୁଛୁ? କ'ଣ କରୁଛ କ'ଣ? ଅଛି ଆମ ସ୍କୁଟିରେ ଆମେ ଗୋଟେ ରାକ୍ଷୀ ବାନ୍ଧିଦେବା। ସ୍କୁଟିରେ ଗୋଟେ ରାକ୍ଷୀ ବାନ୍ଧିଦେବା। ଫୁଲ ରାକ୍ଷୀ କେଉଁଠି ବାନ୍ଧିବା? କେଉଁଠି ବାନ୍ଧିବାକୁ ଅଛି? ଏଇ ତାର ଏଇଠି ବାନ୍ଧିଦେବି। ନାଇଁ, ତାର ଡାହାଣ ପଟ ଏଇଟା, ଡାହାଣ ହାତରେ ଏଇଟା ବାନ୍ଧିଦେବା। ଡାହାଣ ହାତ ତାର କେଉଁଠି ବାନ୍ଧିବା? ମୋ ସବୁ ଦେଖିଲେ ତ ମୋ ଦାଦାଙ୍କ ଝିଅ ଗୋଟେ ଛୋଟିଆଟା, ତା ନାଁ କଣ୍ଢେଇ। ସେ କହୁଛି ମୋତେ କ'ଣ ତୁ ଦବୁ, ଦେ ମୋତେ ଏବେ ଗିଫ୍ଟ। ଓକେ, ବାନ୍ଧିଦେବା ଏଇଟା ପ୍ରଥମେ। ଆଉ ଗୋଟେ ଅଛି ସାଇକେଲରେ ମୋର, ବାନ୍ଧିଦେବା। ଆଉ ଆମ ରାକ୍ଷୀ କିଣିଦେଲା ଗାଡ଼ି ଆମର। ଓକେ, ଚାଲ। ଓକେ, ମୋ ସାଇକେଲରେ ବି ବନ୍ଧା ସରିଲା, ବର୍ଷା ହେଉଛି। ଚାଲ। ବାନ୍ଧିବା କାମ ଷ୍ଟାର୍ଟ ହେଲା।
ତିନିଥର, ତିନିଥର।
ସବୁ ଘରେ ତିଆରି ହେଇଛି। ଏସବୁ ଆମର କିଣା ରାକ୍ଷୀ କିଛି ନୁହଁ, ସବୁ ଘରେ ତିଆରି ହେଇଛି।
ବାନ୍ଧୁଛି ମୋ ହାତରେ ସେ।
ତମ ଭଉଣୀ କହିପାରୁନୁ।
କଣ୍ଢେଇ ବାନ୍ଧୁଛୁ। ହେ ହେ, ଆସ୍ତେ ଆସ୍ତେ, ଗଣ୍ଠି ପକେଇ ଦଉଛୁ କଣ?
ଦେଖ କଣ କଲା ବୁଲା।
ପିଣ୍ଟୁ ଆମର କେତେ ରାକ୍ଷୀ ଗଲାଣି ରେ? ପାଞ୍ଚଟା ଛଅଟା ରାକ୍ଷୀ ତାର।
ବାନ୍ଧି ପାରିଲାନି ରେ ପିଲା ଲୋକଟା।
କଲର୍ସ।
ମତେ କଣ ଖୋଜୁଛୁ?
କୋଉଥିରେ?
ମୁଁ ଏଇଠି ଘର ପାଖରେ ଯାଉଛି ଦୋକାନ, ସେ ବିଲେଇ ମାନେ ମୋତେ ଦେଖିକି ସବୁ ପଛୁଆ ପଛୁଆ ଆଉଛନ୍ତି। ଏଇ ବିଲେଇ ମାନେ ଆଉଛନ୍ତି ମୋତେ ଗୋଡ଼େଇକି। ଚାଲି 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 ମୁଁ ଚାଲି ଚାଲି ଯାଉଛି, ସେ ବିଲେଇ ମାନେ ମୋ ପଛରେ ପଛରେ ଆଉଛନ୍ତି। ଏଠି କ'ଣ କରି ଗୋଡ଼ଉଛ ମୋତେ? ଚାଲ ବାହାରିଥିଲି ଦୋକାନ, ସେ ବିଲେଇ ମାନେ ସେଠି ଠିଆ ହେଇଛନ୍ତି ଦେଖନ୍ତୁ। ମାନେ କୁକୁରମାନଙ୍କୁ ଡାକିଲେ ଏମିତି ପଳେଇ ଆସନ୍ତି, ବିଲେଇ ମାନେ ସେମିତି ପଳେଇ ଆସନ୍ତି। ଏ ବିଲେଇ ତିନି ତିନିଟା ଧଳା ବିଲେଇ, ଇ ଧଳା ବିଲେଇ ପଳଉଛୁ କୁଆଡ଼େ? ଆରେ ଆରେ, କେତେ ମିଆଉ ମିଆଉ ମିଆଉ। ହଉ ଯା। ଭଲ ବିଲେଇ ଏରା, ପୋଷା ବିଲେଇ ଏରା। କାହାର କେଜାଣି ରଖିଛନ୍ତି। ସେ ମୋତେ ଦେଖି ମୋ ପଛରେ ପଛରେ ଦୌଡ଼ିଗଲା। କଥା ଯାଉଛି, ବାଏ। ଆଉ ବନ୍ଧା ସରିଲା, ମୁଁ ଟିକେ ମୋର ଅଲଗା ଆଉ ଗୋଟେ ଆମର ଆର ଫୋନ୍ରେ ସୁଟ୍ ସବୁ ହେଇଛି, ଆଉ କ୍ୟାମେରା ଫଟୋ ସବୁ ସେଇଥିରେ ସୁଟ୍ ହେଇଛି, ସେଥିରେ ସବୁ ମୁଁ ଆଡ଼୍ କରିଦେବି, ଦେଖିବେ। ଦେଖି ସାରିଥିବେ ତ ଯେଉଁ ଭିଡ଼ିଓଟା ସେଗୁଡ଼ା। ଏବେ ଯାଉଛି ଟିକେ ମୋ ମାମୁଁ ମାଇଁଙ୍କର ବାପ ଘରକୁ। ମାଇଁ ଅଛନ୍ତି ଏଇଠି ଜଷ୍ଟ, ମାଇଁକି ନେଇକି ଆସିବି। ମାଇଁଙ୍କର ବାପଘର।
ତାଙ୍କ
ନା ନା, ପିଙ୍କି ସିନା ବସ, ପିଙ୍କି ରିଙ୍କି ସିନା ଜାଣିଗଲେଣି।
ଚେୟାରଟା କାଢିଦେ।
ନାଇଁ, ମୁଁ କେବେ ଆସିନି ନା।
ହଁ, ଥରେ ଆସିଥିଲ।
ଥରୁଟେ ଆସିକି ଦେଖିକି ଯାଇଥିଲ ପରା।
ଥରେ ଆସିଥିଲି ସେମିତି, ମାନେ ବାହାରେ ଠିଆ ହେଇକି ଫୋନ୍।
ହଁ, ଏଇ ସବୁ ହଁ।
ବସ।
ଆଜ୍ଞା।
ବାପା ଆଇଛନ୍ତି?
ନା, ବାପା ଆସିନାହାନ୍ତି।
ବାପା ତ ଥିଲେ, ମୁଁ କଥା ହଉଥିଲି ଗଣିଆରେ, ଆଉ ବାପା ଆସିଥିଲେ, ପଳେଇଲେଣି। ଆଉ ସୋମବାର ଦିନ ବାପା ଯାଇଥିବେ ନା ଆସିଛନ୍ତି ଆଉ ଥରେ?
ହାଁ, ବାପା ଯାଇଥିଲେ, ପଳେଇଲେଣି ଏଠି 2 ଦିନ ହେଲା, 2 ଦିନ ହେଲା ପଳେଇଲେଣି।
ଆଉ ଦିଦି ଦେହ ଭଲ ନା?
ହଁ, ସେମିତି ଅଛନ୍ତି ଆଉ।
ସ୍ୱାମୀ ଆସିଲେ ନେବେ ନା।
ପୁଅ, ଖଣ୍ଡେ ଖା।
ନାଇଁ, ମୁଁ ଖାଇକି ଆସିଛି।
ହଁ, ହୋ, ଖା।
ନାଇଁ, ପେଟ ଫୁଲ ହେଇଛି।
ଖା ଲୋ, ଖା।
ଗୋଟେ ମିଠା ଖାଇଦେଉଛି, ଗୋଟେ ମିଠା ଖାଇଦେଉଛି।
ଟିକେ ନାଇଁ ମ।
ଆଉ ନା ନା, ଶୁଣୁନାହାନ୍ତି, ମୁଁ ଖାଇକି ଆସିଛି ତ, ଖାଇକି ଆସିଛି।
ନାଇଁ ନାଇଁ। ଏ ରୁନି, ସେ କଣ ଫୋନ କଲା କହୁଥିଲି ଖାଇକି ଖାଉନାହାନ୍ତି।
ଚାଲ। ଓକେ, ଫାଇନାଲି ସୋରୁମକୁ ଆସିଲି। ଆଉ ଦୋକାନ ଯାହା ସୋରୁମ୍ ଏମିତି ଆଜି ଖୋଲା ହେଲା 12ଟା, 11ଟା, 11:30 ହେଇଗଲାଣି, 11:30 ହେଲାଣି, ଖୋଲା ହେଲା ଏବେ ଜଷ୍ଟ। ପୂଜା ହେଇନି, ପୂଜାଟା କରିଦେବା, 12ଟା ହେଇଯିବ ନହେଲେ ଜଲ୍ଦି। ପୂଜା ସରିକି ଦେଖାହେବା। ଗରମ ବି ପ୍ରବଳ, ମେଘୁଆ ପାଗ ହେଇକି ଅଛି ବାହାରେ, ବର୍ଷା ତ ନାହିଁ, ଖରା ବି ନାହିଁ। ପାଣିଟା ଆମର ଓଦା ହେଇଯାଇଛି ଏ ଜାଗାଟା, ମାନେ ଏଇ ଚେୟାର ଫେୟାରରେ ପାଣି ଗୁଡ଼ା ରହିଯାଉଛି, ତାକୁ ନବା ଆଣିଲା ଭିତରେ ପାଣି ଫାଣି ପଡ଼ିଯାଉଛି, ସେ ଓଦା ହେଇଯାଉଛି, ଶୁଖିନି। ଫ୍ୟାନ୍ ମାରିକି ମାରିଥିବା, ଶୁଖୁଛ ଶୁଖିବ। ଚାଲ ପୂଜା କରିଦେବା, ତାପରେ ଦେଖା। ଓକେ, ଫାଇନାଲି ପୂଜା ସରିଲା। ଫାଇନାଲି ପୂଜା ସାରିକି ଆସିଲି। କଥା ମେଘୁଆ ପାଗ ହେଇଛି। ଆଉ କ'ଣ, ଏବେ ଜଷ୍ଟ ପୂଜା ତ ସରିଲା, ତ ବର୍ଷା କିଛି କାମ ନାହିଁ ଏବେ ଜଷ୍ଟ। ଆଉ ଭାବୁଥିଲି ଏଡ଼ିଟିଂ କରିଦେଉଥିଲି, ଏଇନା ବସିକି ଜଷ୍ଟ ଏଡ଼ିଟିଂ କରୁଥିଲି, ମୁଁ ଏଡ଼ିଟିଂ ହିଁ କରୁଥିଲି। ଏଡ଼ିଟିଂ କରି କାମ ଅଧା ଏଡ଼ିଟିଂ କରୁଥିଲି, ଏଡ଼ିଟିଂ ସବୁ ସରିଲାଣି। ଅଲଗା ଅଲଗା ମୋବାଇଲରେ ସବୁ ସୁଟ୍ ହେଇଥିଲା ଭିଡ଼ିଓ, ତାକୁ ସବୁ ଆଣିକି ମୋ ଫୋନ୍କୁ ଆଣିକି ତାକୁ ଜଷ୍ଟ ଏଡ଼ିଟିଂ କଲି। ଆଉ ଭିଡ଼ିଓ ବି ବହୁତ ଲମ୍ବା ହେଇଗଲାଣି, ସେଥିପାଇଁ ଆଜି ଭିଡ଼ିଓ ଏଇଠି ଏଣ୍ଡ କରିବା। ସବୁବେଳେ ମୁଁ ରାତିରେ ଗଲାବେଳକୁ ଘରକୁ ଏଣ୍ଡ କରେ, ଆଜି ମୁଁ ଏବେ 12:30, 10:15 ହେଇଗଲାଣି।
ସେତେବେଳେ ବନ୍ଦ କରୁଛି। ଓକେ, ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ, ରାକ୍ଷୀ ପୂର୍ଣ୍ଣମୀ ଆମର କେମିତି ସେଲିବ୍ରେସନ୍ ହେଲା, ସବୁ ଭାଇ ମୋର ଭଉଣୀମାନେ, ଆହୁରି ଭଉଣୀମାନେ ଅଛନ୍ତି, ଆସିପାରିଲେନି ସେମାନେ। ମୋର ଆଉ ତଥାପି 2, 4, 4ଟା ପାଖାପାଖି ଭଉଣୀ ଇଏ ତ ଅଛନ୍ତି 7ଟା। ତ 7ଟା ମୁଁ ରାକ୍ଷୀ ବାନ୍ଧିଛି, ଯାହା ଟିକେ ଟିକେ ସୁଟ୍ କରିଛି। 7ଟା ରାକ୍ଷୀ ବନ୍ଧା ହେଇଛି, 7ଟା ବୋଧେ। 3, 4, 5, 6, ନାଇଁ ରେ, 3, 4, 5, 6, 7, ହଁ 7, 7ଟା ରାକ୍ଷୀ ମୁଁ ଏଠି ବାନ୍ଧିଛି। ଇଏ ପ୍ରାୟ ଫାଷ୍ଟ ଆଉ ସେକେଣ୍ଡ, ଏ ଯେଉଁ ଫାଷ୍ଟ ରାକ୍ଷୀଟା ଗୋଲାପ, ଏ ଯେଉଁ ମାନେ ବଡ଼ ନାଲିଆଟା, ରେଡ଼୍ କଲର୍ଟା ଦେଖନ୍ତୁ, ସେଇଟା ପ୍ରଥମଟା। ଆଉ ଏଇ ଯେଉଁ ଥାର୍ଡ଼ଟା, ଇଆଡ଼ରୁ ଏପଟରୁ ଥାର୍ଡ଼ଟା, ଏଇଟା ପୁରା ତିଆରି ସବୁ, ପ୍ରାୟ ଅଧା ତିଆରି। ଏଥିରେ ସବୁ ତିଆରି ହେଇଛି, କିଣା ରାକ୍ଷୀ କିଛି ନାହିଁ। ଆମ ଘରେ ସବୁ ତିଆରି କରିଛନ୍ତି, ତିଆରି କରିକି ବନ୍ଧା ହେଇଛି। ଓକେ, ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଟାଟା, ସମସ୍ତେ ଭଲରେ ରୁହନ୍ତୁ। ଆଜି ପାଇଁ ଏତିକି। ଜୟଜଗନ୍ନାଥ, ସମସ୍ତେ ଭଲ। ଆସୁଛି ନୂଆ ବ୍ଲଗ୍ରେ ଦେଖା।